ସମସ୍ତଙ୍କୁ ଜୁହାର। ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟବଂଶ। ମୁଁ ଏବେ ଅଛି ପରଧିଆପାଲ୍ଲୀ ଗାଁରେ। ଏ ଗାଁ ପ୍ରଥମ ହୋଇ ଲୋୟର ସୁପୁତେଲ ପ୍ରକଳ୍ପରେ ଜଳମଗ୍ନ ହେବ। ଗତ ଜୁନ୍ 29 ତାରିଖରେ 6 ପ୍ଲାଟୁନ୍ ପୋଲିସ ଲଗାଇ 190 ପରିବାରରୁ 70 ପରିବାରକୁ ବିତାଡ଼ିତ କରିଛି ଜିଲ୍ଲା ପ୍ରଶାସନ। ଜେସିପି ଲଗାଇ ଘର ଦ୍ୱାର ସବୁ ଧ୍ୱଂସ ବିଧ୍ୱଂସ କରିଦେଇଛି। କେତେକେ ଜିଲ୍ଲା ପ୍ରଶାସନ ଦେଇଥିବା କଲୋନୀକୁ ଯାଇ ଘରଦ୍ୱାର ବନାଇବା ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଉ କେତେ ନିଜ ସୁରକ୍ଷା ଅନୁସାରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ବିଶେଷ କରି ଏ ଭିଡ଼ିଓରେ ମହିଳାମାନଙ୍କ ଦର୍ଦ ଭରା କୋହ ଉପରେ ସ୍ଥାନିତ କରିଛି। ସେମାନେ ଆଗାମୀ ଦିନରେ କେତେ ସୁରକ୍ଷିତ? ତେବେ ଆସନ୍ତୁ ଶୁଣିବା।
ଇଟା ତ କହେବାର୍ ଲାଗି ଗଲେ ଆଜ୍ଞା ବହୁତ ଦୁଃଖର କଥା ଏ। ଯେତେବେଲେ ପହଲା ହେଇକରି ପ୍ରୋଜେକ୍ଟଟା ଆରମ୍ଭ କରବା ଲାଗି ଯାଇଥିଲେ, କେତେ ତାମାନେ ଲୋକ ଆସିକରି ଏତେ ଖୁସାମତି କରିଥିଲେ। ସେମାନେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ଆଜ ଦେଖବାର୍ ଲାଗି ଗଲେ ସେ କୌଣସି ପ୍ରତିଶ୍ରୁତି ତାମାନେ ସେମାନେ ପାଳନ ନି କରି। ଲୋକଙ୍କୁ ଡିହି ଦେବେ, ଏନ୍ତା ଗୁଟେ ଜାଗା ବନାବେ ଯେ ଇ ଗାଁକେ ନେଇକରି ଗୁଟେ ଗାଁ ବନା ହେବା, ସେନେ ସ୍କୁଲ ଦିଆହେବା, ମନ୍ଦିର ଦିଆଯିବା, ଖ୍ରୀଷ୍ଟିଆନ ଲୋକଙ୍କର ଲାଗି ଚର୍ଚ୍ଚ ଦିଆହେବା, ସର୍ବ ବିଷୟ ତାମାନେ କରାହେବା ବୋଲିକିରି ସେମାନେ କହିଥିଲେ। କିନ୍ତୁ ଏବେକା ଦେଖବାର୍ ଲାଗି ଗଲା ବେଲକେ ସବୁ ଫାଙ୍କା ଏ। ସେମାନେ ଏକା ନିଜର କାରୁକାର୍ଯ୍ୟକେ ତୁଲାବାର୍ ଲାଗି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି ସବୁ ବନେଇ ଚାଲିଥିଲେ। ଆର୍ ପ୍ରଥମ କିସ୍ତି ଯେତେବେଳେ ପାଇଲେ, ସେଥିରେ ଯିଏ ଯେନ୍ତା ଜମିନ ବାଡ଼ି ଟିକେ ଟିକେ, ଘର ଦ୍ୱାର ଟିକେ ଟିକେ ଏନ୍ତା ବନାବାର୍ ଲାଗି ନେଇଥିଲେ, ସେଥିରେ ବି ଲୋକମାନେ ଉପକୃତ ହେଇ ନି ପାରିଲେ। ତ ଲୋକମାନେ ଇ ଜାଗାନ ଏନ୍ତା ଇମାନଙ୍କୁ ତାମାନେ ପୋଜିସନ୍ ରଖାଗଲା ଯେ ଗଭର୍ଣ୍ଣମେଣ୍ଟର କୌଣସି ତାମାନେ ଫେସିଲିଟି ନେଇ ପାଇପାରିଲେ, କୌଣସି ଫେସିଲିଟି ନେଇ ପାରେ। ଲାଷ୍ଟକେ ଲୋକ ବାଧ୍ୟ ହେଇଗଲେ ଯେ ଅନ୍ୟ ଗାଁ ମାନକେ ଦେଖିଲେ ଇନ୍ଦିରା ଆବାସ ଆସୁଛେ, ହତା ପାଇଖାନା ଆସୁଛେ, ଅଲ୍ ଟୋଟାଲ ଜିନିଷ ଆସିପାରୁଛେ, କିନ୍ତୁ ପରଧିଆପାଲିକେ କିଛି କିଛି ନି, ମହାଶୂନ୍ୟ। ଯଦି ଗୋଟେ ମଣିଷକେ ଯଦି କୌଣସି ରୋଗ ବୈରାଗ ହେଲା, ହସ୍ପିଟାଲକେ ଗଲେ ସେ ତାକନୁ ପଇସା ଉଲ୍ଟିଆ ନଉଥିଲେ। ଆଉ ସେ ଆମର୍ ଗଭର୍ଣ୍ଣମେଣ୍ଟ ଫଣ୍ଡର ଆଉ କେତେ ସୁବିଧା ଅଛେ, କୌଣସି ସୁବିଧା ବି ନେଇ ଦଉତେ। ଏନ୍ତା କି ଇନକେ ଜନନୀ ଏକ୍ସପ୍ରେସ୍ ବି ନେଇ ଆସୁତେ, କୌଣସି ମାଇକିନା ଯଦି ଡେଲିଭରି ହେବାର ଅଛେ କିମ୍ବା ଆମ୍ବୁଲାନ୍ସ ବି ନେଇ ଆସୁଥେ। ନିଜର ପଇସାକେ ଖର୍ଚ୍ଚା କରି କରି ସମସ୍ତେ ଟ୍ରିଟମେଣ୍ଟ ମାନେ ହେତେଲ ଯାଉଥିଲେ, ଯାହାର ଫଳରେ ଯାହା ବି ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲା ସେମାନଙ୍କର ହାତରୁ ସରିଗଲା। ଲାଷ୍ଟକେ ଲୋକମାନେ ହତାଶ ହେଲେ, ଆଉ ଉପାୟ ବି କାଣା? ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲଢ଼େଇ କରି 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 ତାମାନେ ଏନ୍ତା ଗଭର୍ଣ୍ଣମେଣ୍ଟ ପରିସ୍ଥିତି କଲା ଯେ ନେହଲା କେସ୍ରେ ବି ମହିଳା ମେନକେ, ଶିଶୁ ମେନକେ, ଲୋକମାନକେ ସବୁ ଟର୍ଚର କରି କରି, ଓକିଲ ଧରି କରି ତାମାନେ କେସ୍ ପାତିରେ ଏନ୍ତା ଫସେଇ ଦେଲା ଯେ ଲୋକ ଦୌଡ଼ି ଦୌଡ଼ି କରି ବି ମରିଗଲେ। ଲୋକଙ୍କ ତାମାନେ ଯେନ୍ ସ୍ଥିତି ଥିଲା ସେ ସ୍ଥିତି ଆଉ ଠିକ୍ ନେଇ ରହେଲା, ଯାହାର ଫଳରେ 7 ଦିନ ପରେ ଗାଁ ଧସକାବା ବୋଲିକି ରହିଲେ ଲୋକଙ୍କ। ତାପରେ ଆଉ ଲୋକ ଖାନା ପିନା କରବାର ଛାଡ଼ି ଦେଇକରି ଲୋକଙ୍କର ଖାଲି ଚିନ୍ତା ବଢ଼ିଗଲା। ଏନ୍ତା କି ନାରୀମାନେ ବି ଦିନ ସାରା ଭେଲା ଭେଲା ବାନ୍ଧି କରି ଲୋକର କୌଣସି କାମ ବୁତା ବି ନେଇ କଲେ, ଖାଲି ଚିନ୍ତିତ ରହିଲେ, ଆମେ କେନିକେ ଯିମୁ, କାଣା କର୍ମୁ। ଆର୍ ଯଦି ନିଜର ଗାଁ ଥି ଏବେ ଆମର୍ ସରକାର ନିଜେ ଦେଖୁଛେ, ନିଜର ଗାଁ ଥି ନିଜେ ଯଦି ଗୋଟେ ସୁବିଧା ନେଇ ହେଇପାରୁଛେ, ଗୋଟେ ନାରୀ ଯଦି ସୁରକ୍ଷିତ ନେଇ ରହିପାରୁଛେ, ବାହାର ସାଇଡ୍କେ ଗଲେ କେନ୍ତା କରି ସେ ସୁରକ୍ଷିତ ରହିବା? ନାବାଲକ ବି ନେଇ ଜାନୁଛନ୍, ଆଉ ସେ ଛୋଟ ଛୋଟ ଛୁଆ ମାନକେ ବି ତାମାନେ ଏନ୍ତା କି ତାମାନେ ଦୁଷ୍କର୍ମ କରିଦଉଛନ୍, ନାରୀ ମାନକେ ବି ଦୁଷ୍କର୍ମ କରିଦଉଛନ୍। ତ ଆଜ୍ ଆମର୍ କଲେକ୍ଟର ଆଜ୍ଞା କେନ୍ଠାନେ ଇନ୍ଦିରା ଆବାସ ବନେଇଛନ୍, ଆମେ ମାନେ ସେନିକେ ଯିମୁ ଆର୍ କେନ୍ତା କରି ସୁରକ୍ଷିତ ହିସାବେ ରହିମୁ? ସେନ ନା ଆମେ ଚିହ୍ନିଛୁ କାହାକେ କି ଜାନିଛୁ ଆମେ କେନକେ, ଆମେ କେନ୍ତା କରି ସେନୁ ଘରୁ ବାହାରମୁ? ରାତ ହେଲେ ବି ତ ଆମକେ ଅସୁବିଧା, ଆର୍ ଦିନର ବେଲିଆ ବି ଆମକେ ଏନ୍ତା କି ଦିନ ବି ଆମକେ ରାତ ବଗର ଲାଗୁଛେ, ରାତ ବି ଆମେ ଇନ ତ ଆମେ ସମସ୍ତଙ୍କ ସାଙ୍ଗେ ଭାଇ ବାପ କକା ବାପା ହେଇକିରି ଚଲୁଥିନୁ। ଇଟା ଆମକେ ବହୁତ ଦୁଃଖ ଲାଗୁଛେ, ଆର୍ ଆମେ ବହୁତ ଲୋକ ପଲେଇ ଗଲେନ।
ଇହାଦେ ବହୁତ ଅସୁବିଧାରେ ରହୁଛେଁ ଆଜ୍ଞା, ଆମର କିଛି ବି ସୁବିଧା କରାଯାଉନି। ଇହାଦେ 15 ଦିନ ଭଳିଆ ହେଲାନ, ମୋର୍ ଲୋକଜନ୍ ଯେତେ ସବେ ଛାଡ଼ିକରି ପଲାଲିନ, ଛୁଆ ଗୁଟିକେ ଧରିକରି ଏକଲା ରହୁଛେଁ ମୁଇଁ। ହେଲେ ମୋର୍ ଏ ଯାଏ ସୁବିଧା କିଛି ବି କରବାର୍ ନାଇଁ। ଫୋନ୍ କରି କରି କହୁଛେଁ ବାର ବାର, ମୋର୍ ସୁବିଧା କର ଆଜ୍ଞା, ମୁଇଁ କେନ୍ତା ଅବସ୍ଥାରେ ରହୁଛେଁ ଦେଖ, ଛୁଆ ଗୁଟିକେ ଧରିକରି ରହୁଛେଁ। ଆଖ ସାମ୍ନାରେ ବାହାରୁଛେ ଆଜ୍ଞା, ହେଲେ ଡରି ଡରି ଘରୁ ବାହାରିବାକୁ ପଡ଼ୁଛି। ଦୁଇଥର ତିନିଥର ହେଲାନ ସାପ୍ ବାହାରୁଛେ, ଆଜି ବି ବର୍ତ୍ତମାନ ବାହାରିଥିଲା। ବାକି ନିକେ ବହୁତ ଅସୁବିଧାରେ ରହୁଛେଁ ଆଜ୍ଞା, ହେଲେ ଏ ଯାଇ ମୋର୍ କିଛି ବି ସୁବିଧା କରବାର୍ ନି। ଛୁଆ ଗୁଟିକେ ଧରି ମୁଇଁ ଝିଅ ପିଲା ଲୋକଟେ, ମୁଇଁ ଛୁଆ ଗୁଟିକେ ଧରିକି ରହୁଛେଁ। ନିଜେ ବି ସରକାର ଭାବବାର୍ କଥା ଯେ ହଁ, ଛୁଆ ଗୁଟିକେ ଧରିକି ରହୁଛେ ବହୁତ ଅସୁବିଧାରେ, ତାର୍ ସୁବିଧା କରାଯାଉ ବୋଲିକରି ଭାବବାର୍ କଥା। ହେଲେ ମୋର୍ କିଛି ବି ସୁବିଧା କରବାର୍ ନି ଆଜ୍ଞା।
ଶୁଣିଲେ କୋହଭରା ହୃଦୟ ବିଦାରକ କରୁଣର ସ୍ୱର। ନଦୀର ସ୍ରୋତକୁ ସରକାର ରୋକିଦେବେ ସିନା, ଆଖିର ଧାରକୁ ରୋକିବାର ସତ୍ସାହସ ନାହିଁ।
ବାସଚ୍ୟୁତ କିପରି ତାର ସମସ୍ତ ପ୍ରାପ୍ୟ ସହିତ ନିଜର ଜୀବିକା ସରକାରୀ ଯୋଜନା ଲାଗୁ ହେବ, ସେ ଉପରେ ଜିଲ୍ଲାପାଳ ଚଞ୍ଚଳ ରାଣାକୁ ଫୋନ୍ କରି ସହଯୋଗର ହାତ ବଢ଼ାନ୍ତୁ ଓ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସହ ଅନ୍ୟମାନଙ୍କୁ ସେୟାର କରନ୍ତୁ।